ବହୁତ ମାତ୍ରାରେ ଛେଳି, ଖାଲି ଖାସି ନୁହଁ, ଅଛନ୍ତି, ମେଣ୍ଢା ବି ଅଛନ୍ତି ଭିତରେ କିନି। ତାପରେ ଦେଖନ୍ତୁ, ବଡ଼ ବଡ଼ ଛେଳି ଅଛନ୍ତି, ବଡ଼ ବଡ଼ ବୋଦା ଅଛନ୍ତି। ଆଉ ଦେଖନ୍ତୁ, ଦେଖିବାକୁ କେଡ଼େ କେଡ଼େ ହେଇଛନ୍ତି।
ବହୁତ ମାତ୍ରାରେ ଛେଳି ଅଛନ୍ତି, ଉପରେ କିନ୍ତୁ ବହୁତ ରହିଯାଇଛନ୍ତି। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଯାହାକି ଆମେ ତ ଦେଖନ୍ତୁ, ଗରମ ପ୍ରବଳ ହେଉଛି, ଖରା ବି ପ୍ରବଳ ଖରା ହେଉଛି ବର୍ତ୍ତମାନକୁ। ଆଉ ବାହାରେ ତ ଦେଖୁଛନ୍ତି ଖରା କେଉଁ ଟାଇପ୍ର ହେଉଛି, ଇଆଡ଼େ ପ୍ରବଳ ଖରା ହେଉଛି। ସେ ଖରାରେ କିନା ଆମେ ଅଛୁ ବର୍ତ୍ତମାନ। ଗୋଟେ ଛେଳି ଗୋଠା ଆମ ପାଖରେ ଏଠି ଅଛନ୍ତି, ଯାହାକି ଆମେ ବହୁତ ଦୁଇଥର ଖଣ୍ଡେ ଦେଖେଇଛୁ ବି, କିନ୍ତୁ ଏଥିରେ ଆମେ ଏତିକି ଦେଖାଉଛୁ ଯେ ସେ ଖରାରେ ବର୍ତ୍ତମାନ ସବୁ ଯାହା ଛେଳି ଗୋଟିଏ ଗଛ ମୂଳେ ଅଛନ୍ତି। ଆଉ ଇଏ ଗଛ ମୂଳେ ଖରାରେ କିନି ହିଁ ଗୋଠରେ ଅଛନ୍ତି ସବୁ। ଆଉ ବର୍ତ୍ତମାନକୁ ସେ ଛେଳିଙ୍କୁ ବର୍ତ୍ତମାନ ପାଖକୁ ମୁଁ ଯାଉଛି ବର୍ତ୍ତମାନ ଆସ୍ତେ ଆସ୍ତେ। ଗୋଠ ପୁରା ଦେଖନ୍ତୁ, ଉପରକୁ ଉପରକୁ ଯାଉଛି, ସବୁ ଯାକ ଗୋଠ ଅଛନ୍ତି ଏଠି ହେଲା। ବହୁତ ବଡ଼ ଗୋଠ ଦେଖନ୍ତୁ, ଜବରି ବଡ଼ ଗୋଠ। ଟିକେ ଗଛ ମୂଳେ ଅଛନ୍ତି, କଦମ ଗଛ ମୂଳେ ବନ୍ଧ ଉପରେ କିନି। ଆଉ ବହୁତ ମାତ୍ରାରେ ଛେଳି ଅଛନ୍ତି, ଉପରେ କିନି ବହୁତ ରହିଯାଇଛନ୍ତି। ଆମେ ଦେଖାଉଛୁ ଏଥିରେ ସବୁଆଡ଼େ କିନି ସବୁ କିଛି ଦେଖାଉଛୁ ବର୍ତ୍ତମାନ ବୁଲେଇ ବୁଲେଇ କ୍ୟାମେରାରେ, ଯେତିକି ଆଙ୍ଗେଲରେ ଆସୁଛି ଆମେ ଦେଖାଉଛୁ। ଏଥିରେ ରେଟ୍ ଫେଟ୍ ସବୁ ଡିଟେଲ୍ କିଛି ଦିଆହେଇଛି, ଦେଖନ୍ତୁ ଭଲରେ ଭିଡ଼ିଓକୁ, ସବୁ କିଛି ପାଇପାରିବେ।
ଆମେ ପ୍ରଥମରୁ କହିଛୁ ଯେ ଖରାଦିନ, ଖରା ପ୍ରବଳ, ଆଗରୁ କହିଦେଇଛୁ ଆମେ। ସେଇ ଅନୁସାରେ ଏସବୁ ଆମ୍ବ ତୋଟା ଭିତରେ ହିଁ ଚରୁଛନ୍ତି, ବୁଲୁଛନ୍ତି ସବୁ। ଆମ୍ବ ଗଛ ସବୁ, ଆମ୍ବ ପଡ଼ୁଛି, ପାଚିଲା ଆମ୍ବ ସବୁ ତା ଚୋପା ଚୋପି ଖାଉଛନ୍ତି ସବୁ, ତା ସହିତ ଡାଳପତ୍ର ବି ଖାଉଛନ୍ତି। ଏମିତି ଖାଇକି ଚରୁ ବୁଲିକି ରହୁଛନ୍ତି। ଇଏ ସବୁ ପିଓର ଦେଶୀ, ଏଥିରେ କିଛି ମିକ୍ସିଂ ନାହାନ୍ତି। ଆଉ ରେଟ୍ ବହୁତ ମାତ୍ରାରେ ପଚାରନ୍ତି ଲୋକମାନେ ଯେ ୟାଙ୍କର ରେଟ୍ କେତେ କ'ଣ ରହୁଛି କ'ଣ ନାହିଁ। ରେଟ୍ କଥା ତ ଛାଡ଼ି ଦିଅନ୍ତୁ, ରେଟ୍ ତ ବହୁତ ଥରେ ଥରେ ହାଇ ରେଟ୍ରେ ବହୁତ ଯାଉଛନ୍ତି। ଇଏ ଦେଖନ୍ତୁ, ଗୋଟେ ଯାଉଛି ବର୍ତ୍ତମାନକୁ, ଏ ବୋଦାଟି ଯେଉଁ ଯାଉଛି, ଇଏ କେତେ ରେଟ୍ ଅନୁମାନ ହେଇଥିବ? ମିନିମମ୍ ଏଇଟା 15,000 ପାଖାପାଖି ପ୍ଲସ୍ ବିକା ହେବ। ତେଣୁକରି ତାଙ୍କର ହାଏଷ୍ଟ ଦେଖନ୍ତୁ, ସବୁ ଗଛ ମୂଳକୁ ପଳେଇଗଲେ, ଖରା ଜୋରିଆ ହେଇଯାଇଛି। ବହୁତ ଗୁଡ଼ାଏ ଅଛନ୍ତି, ଯାହାହେଲେ ଏ ଭିତରେ ଥିବେ ଅନୁମାନ 500-700 ପରେ ଥିବେ ଖଣ୍ଡେ ପିସ୍। ଆଉ ବହୁତ ବଡ଼ ଗୋଠ ବି ଦେଖାଯାଉଛି, 500-700 କ'ଣ ଅଧିକ ଥିବେ, 1000 ପାଖାପାଖି ବି ଥିବେ, ଏମିତି କହିହେବନି, ବହୁତ ବଡ଼ ଗୋଠ। ଆଉ ୟାଙ୍କର ହାଏଷ୍ଟ ବିକା ହେଇଛି ଗୋଟେ ବୋଦା, ସେ କହୁଥିଲେ ଯେ 22,000 ଖଣ୍ଡେ ବିକା ହେଇଛି। ତା ଭିତରେ ରେଟ୍ ଆଙ୍କର ଠିକ୍ଠାକ୍ ରହୁଛି, ଲୋକଙ୍କୁ ପୋଷିଲା ଭଳିଆ ରେଟ୍ ଦେଉଛନ୍ତି। 7-8 ହଜାର, 9,000, 6,000, ଦେଖିକି ଜନ୍ତୁ ଦେଖିକି, ଖାସି ଦେଖିକି 7-8 ହଜାର ଲେଖା ଦେଇ ଦେଉଛନ୍ତି ବି। ମେଣ୍ଢା ବି ଅଛନ୍ତି ତାଙ୍କ ସାଙ୍ଗରେ କିନି, ଗୁଡ଼ାଏ ମେଣ୍ଢା ରଖିଛନ୍ତି ଭିତରେ, ଆଉ ବୋଦା ବି ରଖିଛନ୍ତି। ଆଉ ଆମେ ବହୁତ ଥର କହିଦେଇଛୁ ବାୟୋଡାଟା ଏଥିରେ କିନି ଯେ ଇଏ ହେଉଛି ଆମ ଓଡ଼ିଶାର ଆମର ରଣପୁର ବ୍ଲକ କାଣ୍ଡପଡ଼ା ପଞ୍ଚାୟତର କଟାପଲା ଗ୍ରାମରେ ହିଁ ରହୁଛନ୍ତି ଇଏ। ଏ ଗୋଡ଼ିପଡ଼ା ପଟୁ ବି କିଛି ମିକ୍ସ ଅଛନ୍ତି ଏଥିରେ କିନି, ମିଶିକି ଅଛନ୍ତି। ତେଣୁକରି 4 ଜଣ ଖଣ୍ଡେ ତାକୁ ଜଗୁଆ ରହୁଛନ୍ତି ତାଙ୍କ ପାଇଁ। ଆଉ ଖରା ପ୍ରବଳ ହେବାରୁ ସେ ଗଛ ମୂଳେ ସବୁ ଗୋଠ ପକାଇଛନ୍ତି। ତେଣୁକରି ଆମେ ଦେଖେଇଥିଲୁ ଆଗରୁ ଗୋଟେ ଭିଡ଼ିଓରେ ବି, ବର୍ତ୍ତମାନକୁ ଏଇ ଗୋଠ ହିଁ ଦେଖେଇଥିଲୁ, ବହୁତ କମେଣ୍ଟ ଆସିଥିଲା, ଲୋକଙ୍କର ସବୁ ରେସ୍ପନ୍ସ ଭଲ ଆସିଥିଲା। ତେଣୁକରି ଆଉ ଥରେ ଆମେ ଦେଖିଲୁ ତ ବର୍ତ୍ତମାନ ଖରା ଦିନେ ବର୍ତ୍ତମାନ ଆଜି ଆସିଥିଲୁ ଆମେ ବି ଆମ୍ବ ତୋଟା ଆଡ଼େ ବୁଲିବାକୁ, ତେଣୁ ଦେଖିଲୁ। ତେଣୁକରି ଆଉ ଗୋଟେ ଭିଡ଼ିଓ ବନେଇକି ଆପଣମାନେ ପୋଷ୍ଟ କରୁଛେ। ବାର ବାର ଫୋନ୍ କରୁଛନ୍ତି କେତେ ରେଟ୍ କ'ଣ, କେଉଁଠୁ କ'ଣ କେମିତି ଆଣିବୁ। କିନ୍ତୁ ଆଉ ଜଣେ ଭାଇ ବହୁତ କମେଣ୍ଟ କରିଥିଲେ ଯେ ପ୍ରେଗନେନ୍ସି ଛେଳି, ଯେଉଁ ପ୍ରେଗନେଣ୍ଟ ଥିବ ଯେଉଁ ଛେଳି, ଗର୍ଭବତୀ ଛେଳି, ସେଥିରୁ କିଛି ନେବାକୁ, ସେଟା ସେ କିଛି ଦେଉନାହାନ୍ତି, ମନା କରୁଛନ୍ତି। ଆଉ ବୋଦା 4-5ଟି ବଡ଼ ଅଛନ୍ତି, ଯଦି ନେବାର ଅଛି ଆସିକି ନେଇପାରିବେ କଣ୍ଟାକ୍ଟ କରିକି। ତାଙ୍କ କଣ୍ଟାକ୍ଟ ନମ୍ବର ଆମେ ଏଥିରେ ଦେଇଦେବୁ ବି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତାଙ୍କର ଅନ୍ୟ କୌଣସି କଣ୍ଟାକ୍ଟ ନମ୍ବର ନାହିଁ। କେତେବେଳେ ଲାଗିବ ନ ଲାଗିବ ସେଇଟା ଯେଉଁ କହୁଛନ୍ତି, ସେଇଟା ଉପରେ ଆମେ କିଛି ମତ ଦେଇପାରିବୁନୁ, କିନ୍ତୁ ସେ ଫୋନ୍ ନମ୍ବର ଲାଗୁଛି ସେ ଲୋକର, ଆଉ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ ଛେଳି ନେବାର ଅଛି ଯଦି। ଆମେ ବର୍ତ୍ତମାନକୁ ଏତିକି କରୁଛୁ। ଏବେ ରିସେଣ୍ଟଲି ତାଙ୍କର ଛେଳି ପିଲା ଗୁଡ଼ିଏ ବିକା ହେଇଗଲା, ଗୋଟେ ଟ୍ରିପ୍ ପୁରା ବିକା ହେଇଗଲା, ଗୋଟେ ଲୋକ ନେଇଗଲା ସବୁ। ତେଣୁକରି ଏଇସବୁ ଏମିତି ସବୁ ଏଇ ଭାବରେ ସବୁ ବିକା ବିକି ହଉ ଚାଲୁଛି ବର୍ତ୍ତମାନକୁ ଏଠି। ଆଉ ବୋଦା ତ ବହୁତ ବଡ଼ ବଡ଼ ବୋଦା ବି ଅଛନ୍ତି, ଯେଉଁଟା 15-20 ହଜାର, 22,000 ଲେଖା ବିକା ହେଉଛନ୍ତି। ଆପଣ ନେବାର ଅଛି, ସବୁ କିଛି ବାୟୋଡାଟା ଏଥିରେ ଦେଇଦେଇଛୁ ଆମେ। ଇଏ ଦେଶୀ, ପିଓର ଦେଶୀ, ଦେଖନ୍ତୁ।
ନାଇଁ ବିଗୁଡ଼ୁନ୍ତି ରେ, ହୁରୁଡୁନ୍ତି ହୁରୁଡୁଛନ୍ତି ଯେ ହେଲେ ଖରାକୁ ଛାଇ ରହିଯାଇନ୍ତି।
ଏମାନେ ବର୍ତ୍ତମାନକୁ ପାଣି ଖାଇକି ବର୍ତ୍ତମାନକୁ ଛିଡ଼ା ହେଇଛନ୍ତି, ରେଷ୍ଟ ନେଉଛନ୍ତି। ପ୍ରବଳ ଖରା ହେଇଛି। ଖରା ଟିକେ ଭାଙ୍ଗିଲା ପରେ ତାପରେ ଯିବେ ପୁଣି ଚରିବାକୁ, ଜଙ୍ଗଲକୁ ଯିବେ। ତେଣୁକରି ତାଙ୍କର 4-5 ଜଣ ଜଗୁଆଳି ରଖୁଛନ୍ତି, ତାଙ୍କ ସାଙ୍ଗରେ କୁକୁର ବି ରଖୁଛନ୍ତି, ତାଙ୍କ ସାଥିରେ ବି ଅସ୍ତ୍ର ଅସ୍ତ୍ର ରଖୁଛନ୍ତି, ସବୁ ରଖିକି ଜଗୁଛନ୍ତି। ମାନେ ଏତେ ଟଙ୍କାର ଜିନିଷକୁ ଠିକ୍ କାଇଦାରେ ସେ ରଖୁଛନ୍ତି। ତେଣୁକରି ଦେଖନ୍ତୁ, ଏଇଭଳିଆ ଦେଖିବା ଆମକୁ ଜାରି ରଖୁଥାନ୍ତୁ ଆମ ଭିଡ଼ିଓ।
ଗୋଠ ଭିତରେ ବର୍ତ୍ତମାନକୁ ଦେଖନ୍ତୁ, ବହୁତ ଖରା, ତା ଭିତରେ କେତେ ଅଛନ୍ତି ଦେଖନ୍ତୁ ଛେଳି।
ଆଉ ଯଦି କିଛି ଆସେ ନୂଆ ଛେଳି ବିଷୟରେ ମୁଁ ଦେଖେଇବି। ତେଣୁକରି ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ।